କମିଶନର ପୁରା ଜଣେ ଗିଳା, ପଇସା ଖାଇ ଖାଇ ଗିଳା ହେଇଯାଇଛି ସେ। ଏ ପିଲାଙ୍କ ଜୀବନ ସହିତ ଖେଳୁଛି। ଏମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତାଙ୍କ ଜୀବନ ଅନ୍ଧକାର କରୁଛନ୍ତି। ଆଉ ଏସଓ ଇଣ୍ଟରଭ୍ୟୁ କଲେ ପଇସା ଖାଇଲେ, କଲେ ପଇସା ଖାଇଲେ, ଇଞ୍ଜିନିୟର ପଇସା ଖାଇଲେ ଏବଂ ଆମର TRW extension ଖାଇଲେ। ଖାଲି ପଇସା ଖାଇବାରେ ଲାଗିଛନ୍ତି ସିଲେକ୍ସନ କରିକିରି। ଷ୍ଟାଫ ସିଲେକ୍ସନ ସବୁବେଳେ ଅଧିକାରୀମାନେ ଇନଭଲଭ। ୟା ପୂର୍ବରୁ ଏସଓ ପଇସାରେ ଖାଇଛନ୍ତି, TRW extension officer ପଇସାରେ ଖାଇଛନ୍ତି ଏବଂ PWDର ଇଞ୍ଜିନିୟରରେ ଖାଇଛନ୍ତି। ଇଏ ପିଲାଙ୍କ ସହିତ ଖେଳିଛନ୍ତି। ପରୀକ୍ଷା କାହିଁ ବନ୍ଦ କଲ ତମେ? କଣ ପାଇଁ ବନ୍ଦ କଲ? ଆଗରୁ ଜଣେଇଲନି। ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କ୍ୟାନସଲ କରିଛନ୍ତି। ସେପରେ ଏଗୁଡ଼ା ଘୋର ଅନ୍ୟାୟ କରିଛନ୍ତି। ନବୀନ ବାବୁ, ନବୀନ ପାଣ୍ଡିଆନ, ତମେ ସଚେତନ ଦେଖାଅନି, ଏ ପିଲାଙ୍କ ଜୀବନ ସହିତ ଖେଳନି।
ପଇସା ନଉଛନ୍ତି ପରୀକ୍ଷାର୍ଥୀଙ୍କ ତରଫ, କାହା ପାଇଁ ନଉଛନ୍ତି?
20 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲେଖା ପଇସା ନେଉଛନ୍ତି। ପାଣ୍ଡିଆନ, ଅନୁସନ୍ଧାନ କର, କଣ ପାଇଁ ଏକ୍ଜାମ ବନ୍ଦ କରାହେଲା? ପିଲାଙ୍କ ଜୀବନ ସହିତ ଖେଳା ହଉଛି। ଆମେ ନ୍ୟାୟ ଦରକାର। ଏମାନେ ଯାଆନ୍ତୁ, ତାପରେ କଂଗ୍ରେସ ଦଳ ବାଧ୍ୟ ହେଇ ରାଜ ରାସ୍ତାରେ ଓହ୍ଲେଇବ, ଆନ୍ଦୋଳନ କରିବ।